ଆଉ ଯେତେ ଗାଳି ଦେବେ ମୋତେ। ଏଇ ହେଉଛି ମୋର ଗାଁ କଥା କହିବାର ଥିଲା। ବହୁ ଦିନର ଅଭିଳାଷ ଥିଲା। ମୁଁ ମୋ ନିଜ ତରଫରୁ କହିସାରିଛି ସବୁ କଥା, ଆପଣମାନଙ୍କ ଭିତରେ ଥିବା ସନ୍ଦେହକୁ ମୋଚନ କରିସାରିଛି। ଏଣିକି ନିଷ୍ପତ୍ତି ଯାହା ଆପଣମାନଙ୍କର। ପ୍ରଥମ ପର୍ଯ୍ୟାୟରେ ମୁଁ କହିଥିଲି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଆଜିର ସେଇ ଗୁରୁଙ୍କୁ ପୁଣି ଥରେ ଅଭିନନ୍ଦିତ କରିବା ପାଇଁ ମୁଁ ଅନୁରୋଧ କରୁଛି ମ୍ୟାନେଜର ସାର୍ଙ୍କୁ।
ଆଜି ଆପଣମାନେ ଅନେକ ସମୟ ଧୈର୍ଯ୍ୟର ସହିତ ବହୁତ କଥା ଶୁଣିଛନ୍ତି। ସାର୍ ଶିକ୍ଷକତା କରୁଛନ୍ତି, ଶିକ୍ଷକତା ଏ ଗ୍ରାମରେ ବୋଧେ କରୁଛନ୍ତି, ଏ ପାଖ ଗାଁରେ କରୁଛନ୍ତି। ଜଣେ ଶିକ୍ଷକ ଯିଏ ଶିକ୍ଷାଦାନ କରେ, ମୁଁ ମଧ୍ୟ ଜଣେ ଶିକ୍ଷକ, ମାତ୍ର ଆମେ ଶିଳ୍ପ ତାଲିମ ଅନୁଷ୍ଠାନର ଶିକ୍ଷକ, ଯାହାକୁ ଆମର ଏଟିଓ କୁହାଯାଏ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ଆଜି ଶିକ୍ଷକତାର ବହୁତ ଗୁଡ଼ିଏ କଥା କହିଯିବା ସହିତ ଏହି ଗ୍ରାମର ଗୋଟେ ଆଦର୍ଶ ଲୋକ ଭାବରେ ନିଜକୁ ପରିଗଣିତ କରି ମନରେ ଥିବା ଦ୍ୱିଧାକୁ ଆପଣମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ମୁଁ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସାର୍, ଦ୍ୱିଧା ଆପଣ ମନରେ ଥିଲା ପ୍ରକାଶ କଲେ, ଆପଣଙ୍କୁ ଆଜି ବହୁତ ହାଲକା ଲାଗୁଥିବ ସତ, ମାତ୍ର ଆପଣମାନଙ୍କ ପ୍ରତି ଯେଉଁ ଗାଁର ବିଶ୍ୱାସ ଅଛି, ବିଶ୍ୱାସ ରହିଥିବ ବୋଲି ମୋର ବିଶ୍ୱାସ ଅଛି। କାରଣ ସେଥିପାଇଁ ଲୋକମାନେ ସବୁ ସୁପ୍ତ ଥିଲେ ବା ଚୁପଚାପ ହୋଇ ବସିଥିଲେ। କଳାକାରମାନେ ଗୋଟେ ଅନୁରୋଧ କରିବି, ଗୋଟେ କଥା ଶୁଣନ୍ତୁ। ଗୋଟେ କଳାକାରମାନେ ଗୋଟେ ଅନୁରୋଧ କରୁଛି, ଗୋଟେ କଥା ଶୁଣନ୍ତୁ। ଏହି ଗାଁ ଗୋଟିଏ ପଞ୍ଚାୟତ ହେଇଛି, ହେଲା ନା ନାହିଁ? ଆପଣମାନେ ସବୁ ଖୁସି ଥିବେ, ଯାହା ହଉ ଗୋଟିଏ ଗାଁ ଗୋଟେ ପଞ୍ଚାୟତ ହେଲା, ଆମେ ମଧ୍ୟ ଶୁଣି ବଡ଼ ଖୁସି ଲାଗିଲୁ। ପ୍ରଥମ ପଞ୍ଚାୟତର ପ୍ରଥମ ସରପଞ୍ଚ ଆପଣଙ୍କ ପାଖରେ ଦଣ୍ଡାୟମାନ, ଆଜି ଏଇ ମଞ୍ଚର ଉଦ୍ଘାଟକ, ଏଇ ସଂସ୍ଥା ଜଗନ୍ନାଥ ସଂସ୍କୃତି ସାଂସ୍କୃତିକ ସଂସ୍ଥା ବା ଗଣନାଟ୍ୟ, ଏଡ଼େ ବଡ଼ ସଂସ୍ଥା, ଏଡ଼େ ବଡ଼ ଗାଁ, ଏଡ଼େ ବଡ଼ ପଞ୍ଚାୟତ, ଯୁବ ସରପଞ୍ଚ, ଶାସକ ଦଳର ଯୁବ ସରପଞ୍ଚ। ଦୁଃଖର ବିଷୟ, ଏ ସାଂସ୍କୃତିକ ଭବନରେ ସାଂସ୍କୃତିକ କାର୍ଯ୍ୟ ଚାଲିବା ପାଇଁ ଗୋଟେ ଗୃହ ନାହିଁ, ଗୋଟେ ଘର ନାହିଁ, ଯେଉଁଟାକି ଆମେ ଶିକ୍ଷାସ୍ଥଳରେ ଆଶ୍ରୟ ନେଇଥିଲୁ ନନ୍ ଅଫିସିଆଲ, ଯେଉଁଟାରେ କି ଯଦି ଗ୍ରାମ ଲୋକଙ୍କର ଆମ ପ୍ରତି ଆଶୀର୍ବାଦ ନଥାନ୍ତା, ଆମେ ସେଇଠି ଆଜି ରିହର୍ସଲ କରିପାରିନଥାନ୍ତୁ କି ଆଜି ନାଟକ କରିପାରିନଥାନ୍ତୁ। ଆଶୀର୍ବାଦ ଅଛି, ଏଇଟା ସ୍ପଷ୍ଟ ଭାବେ ପ୍ରମାଣିତ ଅଛି। ମୁଁ ଆଜି ଏଇ ମଞ୍ଚ ଉପରେ ଥାଇ ଅନୁରୋଧ କରିବି ସରପଞ୍ଚ ମହୋଦୟଙ୍କୁ, ଆଜି ଏଇ ମଞ୍ଚ ଉପରେ ଠିଆ ହୋଇ ସିଏ ଆଜି ଘୋଷଣା କରିବେ, ଆସନ୍ତା ବର୍ଷ ଏଇ ସମୟରେ ଏଇ ଅନୁଷ୍ଠାନର ନାଁ ଅନୁସାରେ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ତିଆରି ହେବ, ସେଇଠି ହିଁ ଅଭ୍ୟାସ ହେବ, ଉଦ୍ଘାଟନ ହେବ, ସେଇ ଅଭ୍ୟାସରେ ହିଁ ଆମେ ନାଟକ କରିବୁ ବୋଲି ଆମେ ଆଶା କରୁଛୁ। ଏଥିପାଇଁ ମୁଁ ସରପଞ୍ଚକୁ ଅନୁରୋଧ କରିବି, କାରଣ ଗୋଟିଏ ସରପଞ୍ଚ ହେଉଛି ଗୋଟେ କଲେକ୍ଟର ପାୱାର, ଗୋଟେ ଜିଲ୍ଲାପାଳର ଯେତିକି ପାୱାର, ଗୋଟେ ସରପଞ୍ଚର ଗୋଟେ ପଞ୍ଚାୟତର ସେତିକି ପାୱାର। ସେଇ ସରପଞ୍ଚ ଚାହିଁଲେ ହିଁ କରିବେ। ଯଦି ପ୍ରଥମ ଥର ପାଇଁ ସରପଞ୍ଚ ହେଇଛନ୍ତି, ତାଙ୍କର ମର୍ଯ୍ୟାଦା ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ସାତ ପୁରୁଷକୁ ମନେ ରଖିବା ପାଇଁ ଚାହୁଁଛନ୍ତି, ଯେତେ କଷ୍ଟ ହେଉଛି ନା କାହିଁକି, ଆମର କଳାକାରମାନେ, ମୁଁ କଳାକାରମାନଙ୍କ ତରଫରୁ ମଧ୍ୟ ମୁଁ ଘୋଷଣା କରୁଛୁ, ସମସ୍ତେ ସହଯୋଗ କରିବେ ଆପଣଙ୍କୁ, ଯୋଉଠିକି ଡାକିବେ ସେମାନେ ଯିବେ। ଆସନ୍ତା ବର୍ଷ ଏଇ ସମୟରେ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ଠିଆ କରିବେ ବୋଲି ଆପଣ ଏଇ ମଞ୍ଚ ଉପରେ ଘୋଷଣା କରିବେ। ପ୍ଲିଜ, ମୁଁ ଅନୁରୋଧ କରୁଛି ସରପଞ୍ଚ।
ଆମର ନିର୍ଦ୍ଦେଶକ ଯେଉଁ ବିଷୟଟି ଉପସ୍ଥାପନ କଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ। ଆଉ ନିଶ୍ଚୟ ମୁଁ ସ୍ଥିର କରିଛି ଯେ ଆସନ୍ତା ଏଇ ବର୍ଷକୁ ସାଂସ୍କୃତିକ ଏଇ ଯେଉଁ ଅନୁଷ୍ଠାନଟି ଶିକ୍ଷାଦାନ କରିବା ପାଇଁ, ତା ପାଇଁ ଗୃହ ନିର୍ମାଣ ହେଇଯାଇଥିବ ନିଶ୍ଚୟ।
ଧନ୍ୟବାଦ ସାର୍। ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଏ ଗ୍ରାମବାସୀଙ୍କର ସହଯୋଗ ଥାଉ, ସମସ୍ତଙ୍କ ସହଯୋଗରେ ଯେମିତି ସାଂସ୍କୃତିକ ଅନୁଷ୍ଠାନ ହେଇଥିବ, ଆମେ ନ ଆସିଲେ ମଧ୍ୟ ଶୁଣିପାରିବୁ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ହେଇଛି। ଯାହା ହଉ, ବହୁତ ଖୁସି ଲାଗିଲା। ସାର୍, ଆଉ କ'ଣ କହିବାର ଅଛି କୁହନ୍ତୁ। ସମସ୍ତେ ନାଟକ ପାଇଁ ବ୍ୟଗ୍ର ରହିଲେଣି, ନାଟକ ପାଇଁ ଯିବା।
ଆଉ ବିଶେଷ କିଛି କହିବାର ନାହିଁ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ଯାହା ଶିଖିଥିଲି, ଏଇ ଓଡ଼ିଆରେ ଟିକେ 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 କହିଦେଲି। ମଝିରେ ମଝିରେ ଟିକେ ଟିକେ ଏମିତି ସାର୍ମାନଙ୍କ ଠାରୁ, ଛୋଟ ପିଲାମାନଙ୍କ ଠାରୁ ଶୁଣି ଶୁଣି, ଆଉ ଏମିତି ମୋବାଇଲରୁ ଟିକେ କାହାଠୁ କ'ଣ ଶୁଣି ଶୁଣି ଟିକେ ଇଂଲିଶ ଶିଖିଲିଣି। ଟିକେ ଟିକେ ଏଇ କିଛିଟା ୱାର୍ଡ଼ ଏମିତି ଯେମିତି ଓକେ, ବାଏ ବାଏ, ଟାଟା। କିନ୍ତୁ ମଞ୍ଚ ଛାଡ଼ି କେହି ଯିବେନି, ଗୋଟେ ମିନିଟ୍ ଆପଣମାନେ ଅପେକ୍ଷା କରିବେ। ଏ ଯାତ୍ରା ମଞ୍ଚସ୍ଥ ପୂର୍ବରୁ ଆମେ ସୁବ୍ରତ ବାବୁଙ୍କର ଗୋଟେ ଅନୁରୋଧ ଅଛି, ଗୋଟେ ରାଷ୍ଟ୍ରୀୟ ସଙ୍ଗୀତ ବାଜିବ, ତାପରେ ଆମେ ମଞ୍ଚରୁ ବିଦାୟ ନେବ। Start please.
मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की।